ଆଜିର ରେସିପିଟି ଦେଖିକି ଆପଣଙ୍କ ପାଟିରୁ ନିଶ୍ଚୟ ଲାଳ ବୋହିବ। ବ୍ରହ୍ମପୁର ସ୍ପେଶାଲ ଆଜି ଆମେ କାଉଁରିଆ ପତ୍ରର କାଞ୍ଜି ବନେଇବା। ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଏଠି ଦେଖନ୍ତୁ, କାଉଁରିଆ ପତ୍ର ମୁଁ ଏଠି ଭଲସେ ଧୋଇକି ନେଇଛି। ଆମର ଏପଟେ ଏକୁ ଖଟା ପତ୍ର ବି କହନ୍ତି। ତାକୁ ମୁଁ ଭଲସେ ଧୋଇକି ଗୋଟା ଗୋଟା ନେଇଛି, କାଟିନି। ଆପଣ ଚାହିଁଲେ କାଟି ବି ପାରିବେ। ଏଠି ମୁଁ ଅରୁଆ ଚାଉଳ ଗୋଟେ ଛୋଟ ଗିନାରେ 4ରୁ 5 ଥର ଧୋଇକିରି ଗୋଟେ ଅଧଘଣ୍ଟା ଭିଜେଇ ନେଇଥିଲି। ତାକୁ ପ୍ରେସର୍ କୁକର୍ରେ ଆଡ଼୍ କରିନେଉଛି। ତାକୁ ଗୋଟେ ଗିନା ଚାଉଳରେ ମୁଁ 3 ଗିନା ଏଠି ପାଣି ଦେଇଛି। ପଛରେ ଆମେ ଆଉ ଦରକାର ପଡ଼ିଲେ ଆଡ଼୍ କରିବା। ଏଠି ଧୋଇକି ରଖିଥିବା କାଉଁରିଆ ପତ୍ରକୁ ମୁଁ ଆଡ଼୍ କରିନେଲି। ଏଠି କଞ୍ଚା ଲଙ୍କା 5ଟା ଆଡ଼୍ କରିଛି, କାଟିନି। ଏଠି ବଡ଼ ବଡ଼ ଟମାଟୋ 3ଟି ନେଇଛି କାଟିକି। ଏଠି ଖଡ଼ଗପୁର ମସଲା ଗୁଣ୍ଡ ମୁଁ 2 ଚାମଚ ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇଛି। ପଛରେ କମ୍ ଅଧିକା ହେଲା ପଛରେ ଆପଣ ଚାଖିକି ଆଡ଼୍ କରିପାରିବେ। ଏଠି ପ୍ରେସର ଲିଡ୍ ଦେଇଦେଲି। ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ହୁଇସିଲ୍ ଦେଇଛି। ଦେଖନ୍ତୁ, ଭଲସେ ସିଝି ଯାଇଛି। ଆକୁ ଡଙ୍କି ଦେହରେ 3ରୁ 4 ମିନିଟ୍ ଭଲସେ ଗୋଳେଇ ନେବା। ଯଦି ଆପଣଙ୍କର ଡାଲି ଚଟୁଛି ଘୋରିଆର, ସେଇଥିରେ ବି ଆପଣ ଘୋରି ପାରିବେ। ଏଠି ଗରମ ପାଣି ମୁଁ ଯେତିକି ମାନେ ମୋତେ ପତଳା ଦରକାର ସେଇ ହିସାବରେ ମୁଁ ଗରମ ପାଣି ଏଠି ଆଡ଼୍ କରିଛି। କାଞ୍ଜିଟି ଏତେ ଟେଷ୍ଟ, ଆପଣ ଖାଲି ଭାତ ସହିତ ବି ଆପଣ ଖାଇପାରିବେ। ଆପଣଙ୍କ ପତଳା ଯଦି ଆଉ ପାଣି ଆପଣ ଆଡ଼୍ କରିପାରିବେ। ଏଠି ତେନ୍ତୁଳିକୁ ମୁଁ ଅଳ୍ପ ତେନ୍ତୁଳି ଅଧଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଆପଣଙ୍କୁ ଯେତିକି ଖଟା ଦରକାର ସେଇ ହିସାବରେ ଆପଣ ତେନ୍ତୁଳି ନେଇପାରିବେ। ତେନ୍ତୁଳି ପାଣି ତକ ଏଠି ଆଡ଼୍ କରିନେଲି। 1 ମିନିଟ୍ ଫୁଟିବାକୁ ଦେବା। ଆପଣ ଯଦି ବ୍ରହ୍ମପୁର ସାଇଡ଼୍ରେ ହେଇଥିବେ, ଦେଖି ଏ ରେସିପିଟି ଆପଣ କେବେ ବନେଇଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ମୁଁ 2ରୁ 3 ଚାମଚ ତେଲ ନେଇଛି ଗୋଟେ ଫ୍ରାଇଂ ପ୍ୟାନ୍ରେ। ଏଠି ହିଙ୍ଗୁ ଅଧ ଚାମଚ ଆଡ଼୍ କରିଛି, ଶୁଖିଲା ଲଙ୍କା 3ରୁ 4ଟି, ପଞ୍ଚଫୁଟଣ 1 ଚାମଚ। ଏଥିରେ ଭୃସୁଙ୍ଗା ପତ୍ର ସ୍ମେଲ୍ ପାଇଁ ପକାଇଲେ ହେଇଥାନ୍ତା, କିନ୍ତୁ ଏତେ ଶାଗର ଜଣା ପଡ଼ିବନି ତ ମୁଁ ସେଥିପାଇଁ ଆଡ଼୍ କରିପାରିଲିନି। ଆଉ ଏଠି 7ରୁ 8 କୋଲା ରସୁଣକୁ ଭଲସେ ଛେଚିକି ନେଇଛି। ଆକୁ ଲୋ ଫ୍ଲେମ୍ରେ ଭଲସେ ଭାଜି ନେବା, ଯେମିତି ପୋଡ଼ିବନି। ଏଠି କାଞ୍ଜିରେ ଆଡ଼୍ କରିନେଲି ବଘାରେ। ଆପଣଙ୍କୁ ଯଦି ଆଉ ପାଣି ଦରକାର ତ ଆଉ ଆଡ଼୍ କରିନେବେ, କିନ୍ତୁ ଏତିକି ବହଳିଆ ଠିକ୍ ଅଛି, କାରଣ ଏଥିରେ ଭେଜିଟେବଲ୍ସ କିଛି ଆଡ଼୍ ହେଇନି ନା, ଏମିତି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବନିଗଲା କାଞ୍ଜି। ଦେଖିକି ପାଟିରୁ ଲାଳ ବହୁଥିବ। ତ ମୋ ଭିଡ଼ିଓ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।